Ladies and gentlemen, boys and girls, hi, ମୁଁ ରୋଜି ଅଗେନ୍। ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ଏୟାରଲାଇନ୍ସ ଜଏନ୍ ହେଲେ କ'ଣ ସବୁ ବେନିଫିଟ୍ ମିଳେ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। Please like, subscribe and share my channel. Please comment ସେକ୍ସନରେ ଲେଖିକି ଜଣାନ୍ତୁ ଆପଣମାନେ ଆଉ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି ଏୟାରଲାଇନ୍ସ ବିଷୟରେ। ଯେବେ ବି ଆପଣ ଏୟାରଲାଇନ୍ସ ଜଏନ୍ କରୁଛନ୍ତି, 9 ଟୁ 5 ଜବ୍ରୁ ମୁକ୍ତ। ଆପଣ 9 ଟୁ 5 ଜବ୍ ସିଷ୍ଟମରେ ବସିବା ଆଉ ସିଷ୍ଟମରେ ହିଁ କାମ କରିବା ବିଲକୁଲ ବି ଦରକାର ନାହିଁ। ଆପଣ ଯେତେବେଳେ ଏୟାରଲାଇନ୍ସ ଜଏନ୍ କରୁଛନ୍ତି, ସବୁଠୁ ପ୍ରଥମ କଥା ହେଲା ଆପଣଙ୍କୁ ମେଡ଼ିକାଲ ଇନ୍ସୁରାନ୍ସ ମିଳେ, ଆପଣଙ୍କୁ ଫ୍ଲାଇଟ୍ ଟିକେଟ୍ ମିଳେ, ଆପଣମାନଙ୍କୁ ଆଉ ନିଜ ଫ୍ୟାମିଲିକି ମଧ୍ୟ ଟିକେଟ୍ ମିଳେ। ଫ୍ଲାଇଟ୍ ଟିକେଟ୍ ମିଳେ ମାନେ କେଉଁ ପ୍ରକାର ମିଳେ? ଫ୍ଲାଇଟ୍ ଟିକେଟ୍ ଆପଣଙ୍କୁ ମାତ୍ର ଏୟାର ଫେୟାର କଷ୍ଟ ଆଉ ଏୟାରପୋର୍ଟ କଷ୍ଟ ମାତ୍ର 1500 या फिर depends upon destination to destination 1600 maximum per person pay କରିବାକୁ ପଡ଼େ। Those are stand by tickets. Stand by ticket କ'ଣ? ଷ୍ଟାଣ୍ଡ ବାଇ ଟିକେଟ୍ ଏଇଟା ହେଉଛି ଯେତେବେଳେ ଫ୍ଲାଇଟ୍ ଫୁଲ୍ ନାହିଁ, ଆପଣଙ୍କର ପ୍ୟାରେଣ୍ଟସ୍ ଆପଣ ଆରାମସେ ଲୋ କଷ୍ଟରେ ଫ୍ଲାଇ କରିପାରିବେ। ଏବେ ମୁଁ ଆଗରୁ ଯେଉଁ ଏୟାରଲାଇନ୍ସରେ ଥିଲି, ମୋତେ ଆଠଟା ଟିକେଟ୍ ମିଳୁଥିଲା, ଆଠଟା ଫ୍ୟାମିଲି ମେମ୍ବର ମୋର ଫ୍ଲାଇ କରିପାରୁଥିଲେ। ଏବେ ମୁଁ ଏ ଯେଉଁ ଏୟାରଲାଇନ୍ସରେ ଅଛି, ପାଞ୍ଚଟା ଟିକେଟ୍ ମିଳୁଛି। ସେମ୍ ଏକ୍ଜାକ୍ଟଲି ପାଞ୍ଚଟା ଟିକେଟ୍ ମାନେ ପାଞ୍ଚଟା ମେମ୍ବରକୁ ମିଳୁଛି, ପାଞ୍ଚ ଲୋକ ଫ୍ଲାଇ କରିପାରିବେ। ସେଇ ଟାଇପ୍ର ମୁଁ ଏୟାରଲାଇନ୍ସ ଜଏନ୍ ହେଇଛି, ମୋ ଫ୍ୟାମିଲି ଏୟାର ଟିକେଟ୍ର ଫାଇଦା ଉଠାଉଛନ୍ତି। ଆଉ କ'ଣ ସବୁ ଫ୍ୟାସିଲିଟି ମିଳେ? ଆପଣ ବହୁ ପ୍ରକାର ସେଲିବ୍ରିଟିକୁ ମିଳିବାର ଚାନ୍ସେସ୍ ମିଳେ, କାରଣ ସବୁ ସେଲିବ୍ରିଟି ଏୟାରଲାଇନ୍ସ, ଏୟାରକ୍ରାଫ୍ଟ, ଏରୋପ୍ଲେନ୍ରେ ହିଁ ଫ୍ଲାଇ କରନ୍ତି। ଆପଣମାନେ ଗୁଡ଼ାଏ ନୂଆ ନୂଆ ଡେଷ୍ଟିନେସନକୁ ଯାଇପାରିବେ, ଗୁଡ଼ାଏ ଲୋକଙ୍କର ଟ୍ରେଡିସନାଲ ଦେଖିପାରିବେ, ଗୁଡ଼ାଏ ଲୋକଙ୍କର କଲଚର ଦେଖିପାରିବେ, ସବୁ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଫୁଡ୍ ଖାଇପାରିବେ। ଏଇଟା ଯଦି କ୍ୟାବିନ୍ କ୍ରୁ। ଯଦି ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି, ଆପଣ ଗୁଡ଼ାଏ ଆଲୋକେସନରେ କାମ କରିପାରିବେ। ଏମିତି ଫିକ୍ସ ନାହିଁ କି ଯିବ, ସିଷ୍ଟମରେ ବସିବ, 9ରୁ 5 ବା ସିଷ୍ଟମରେ କାମ କରିବ ଆଉ ବୋରିଂ ଟାଇପ୍ର ଘରକୁ ଯିବ। ଏକ୍ଜାକ୍ଟଲି ଏଇ ଟାଇପ୍ର ଲାଇଫ୍ ବିଲକୁଲ ନାହିଁ। ଆପଣଙ୍କୁ ସବୁଦିନେ ଡିଫରେଣ୍ଟ ଡିଫରେଣ୍ଟ ଆଲୋକେସନ ମିଳେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କାମ କରିବାକୁ ଚାନ୍ସ ମିଳେ। ଏୟାରଲାଇନ୍ସର ଏଇଟା ହେଉଛି ସବୁଠୁ ବେଷ୍ଟ କଥା। କେତେବେଳେ ବି ଆପଣ ବୋର୍ ହେବେନି ଏ କାମକୁ ନେଇକି। ତାର ମଧ୍ୟ ଫ୍ୟୁଚର ସବୁ କିଛିର ଆପଣଙ୍କର ନିଜର ୱାର୍କ ଉପରେ ଡିପେଣ୍ଡ, କାହା ଫ୍ୟୁଚର କେମିତି। ଯଦି ଆପଣ ବହୁତ ଭଲ କାମ କରନ୍ତି, ଡେଫିନେଟଲି ଲାଇଫରେ ଆଗକୁ ବଢ଼ିବାକୁ ଚାନ୍ସ ମିଳେ, ଗୁଡ଼ାଏ ପ୍ରମୋସନ ମିଳେ, ଗୁଡ଼ାଏ ଡେଜିଗ୍ନେସନ ଆପଣଙ୍କର ଚେଞ୍ଜ ହୁଏ। ଯଦି ଆପଣ କାମ କରୁନାହାନ୍ତି, ଆସୁଛନ୍ତି, ଚୁପଚାପ ସେ ରହିକି ଆରାମସେ ନିଜ କାମ କରିକି ନିଜେ ପଳାଉଛନ୍ତି, ଏକ୍ସଟ୍ରା ଇନିସିଏଟିଭ ନେଉନାହାନ୍ତି, ଡେଫିନେଟଲି ସେଇ ହିସାବରେ ଆପଣଙ୍କର ଗ୍ରୋଥ ହୁଏ ଏୟାରଲାଇନ୍ସରେ। ଏବେ ମୁଁ ଯେମିତି 10 ବର୍ଷ ହେଲା ସ୍ପାଇସ୍ରେ ଥିଲି, ଏବେ ଜଷ୍ଟ ମୁଁ ଇଣ୍ଡିଗୋରେ ଜଏନ୍ ହେଇଛି। ମୁଁ ଆଶା କରୁଛି ମୋର କାମ ଦ୍ୱାରା, ମୋର ଡେଡିକେସନ ଦ୍ୱାରା ଡେଫିନେଟଲି ମୁଁ କିଛି ନା କିଛି ଭଲ ପୋଜିସନରେ ପହଞ୍ଚିବା ପାଇଁ ଟ୍ରାଏ କରିବି। ଏଇଟା ସବୁ କିଛି ବେନିଫିଟ୍ସ ହେଉଛି ଏୟାରଲାଇନ୍ସର। ଆଉ ମେନଲି ଜିନିଷ କ'ଣ? ଆପଣଙ୍କର ମେଡିକାଲ ଇନ୍ସୁରାନ୍ସ ଆପଣ ପ୍ୟାରେଣ୍ଟସ୍ଙ୍କ ପାଇଁ ମଧ୍ୟ ୟୁଜ୍ କରିପାରିବେ, ହଜବେଣ୍ଡ, ବେବି କାହା ପାଇଁ ମଧ୍ୟ ମେଡିକାଲ ଇନ୍ସୁରାନ୍ସ ୟୁଜ୍ କରିପାରିବେ। ଆପଣଙ୍କର ଦେଖ ଟ୍ରେନିଂ ବଗେରା, ଏଭ୍ରି ଇୟର ଟ୍ରେନିଂ ହୁଏ। Ground staff, cabin crew, captain, engineer, everyone, they go for trainings. Training ସବୁ କୋଉଠି? ଦିଲ୍ଲୀରେ ହୁଏ या फिर ବମ୍ବେରେ ହୁଏ या फिर କୋଲକାତାରେ ହୁଏ। ଡିଫରେଣ୍ଟ ଏୟାରଲାଇନ୍ସ ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ବେସେସ୍ ଅଛି। ଆପଣ ଏବେ ଦିଲ୍ଲୀ ଯାଇକି ଦିଲ୍ଲୀ ବୁଲିକି ଆସିପାରିବେ, ବମ୍ବେ ଯାଇକି ବମ୍ବେ ବୁଲିକି ଆସିପାରିବେ। ଏବେ ଗୁଡ଼ାଏ କ୍ରୁ ମେମ୍ବର ସେମାନଙ୍କର ଲେଓଭର ମଧ୍ୟ ଯାଇଛନ୍ତି। ଏବେ ମୁଁ ନିଜେ, ମୁଁ ନିଜ କଥା କହୁଛି, ମୁଁ ଗୁଡ଼ାଏ ଡେଷ୍ଟିନେସନ ମୋ ଲେଓଭରରେ ବୁଲିଛି। ମୁଁ ଦୁବାଇ ଯାଇଛି, ଜିଦ୍ଦା ଯାଇଛି, ଦେନ୍ ମୁଁ ବାହାରର ଫୁଜେରା ବଗେରା ଏ ସବୁ ଜାଗା ମୁଁ ଦେଖିକି ଆସିଛି। ମୁଁ ଇଭେନ୍ ଇଣ୍ଡିଆର ମଧ୍ୟ ଗୁଡ଼ାଏ ଜାଗା ମୁଁ ନିଜେ ମୋ ଜବ୍ ତରଫରୁ ମୁଁ କଭର କରିଛି। ସବୁ କିଛି ବୁଲିକି ମୁଁ ଆସିଛି। ଲେଓଭର ଆଉ ଖାନା ପତ୍ର ବହୁତ ଟାଇପ୍ର, ବହୁତ ଟ୍ରେଡିସନାଲ ଫୁଡ। ଏବେ ଯେମିତି ଜୟପୁର ଯିବ, ଜୟପୁର ଯାଇକି ସେଇଠି ଜୟପୁର ଥାଲି ମିଳେ, ମୁଁ ଜୟପୁର ଥାଲି ଖାଇଛି। Again Surat, Surat is amazing place, dhokla, fafda ଏ ସବୁ ବି ଖାଇପାରିବେ। ଇଭେନ୍ ମୁଁ ବିଜୟୱାଡ଼ା, Vijayawada is very tasty for idli and chutney. ଏ ଟାଇପ୍ର ସବୁ କିଛି ଟ୍ରେଡିସନାଲ ଫୁଡ ମଧ୍ୟ ଯାଇକି ସେଇଠି ଟେଷ୍ଟ କରିପାରିବେ। ଏବେ ଅଲଗା ବେସ୍ର ବାଙ୍ଗାଲୋର, ମୁମ୍ବାଇ ବେସ୍ ହାଇଦ୍ରାବାଦ ଆସନ୍ତି ହାଇଦ୍ରାବାଦର ଟେଷ୍ଟି ବିରିୟାନୀ ଖାଇବା ପାଇଁ। ଏଇଟା ସବୁ ହେଉଛି ଫ୍ୟାସିଲିଟି କ୍ୟାବିନ୍ କ୍ରୁର ଜବ୍ ଲାଇଫ୍ ୟା ଫିର୍ ଗ୍ରାଉଣ୍ଡ ଷ୍ଟାଫ୍ ୟା ଫିର୍ କ୍ୟାପ୍ଟେନ୍। ସେମାନେ ସବୁ ଏକ୍ସପ୍ଲୋର କରିପାରନ୍ତି, ସବୁ କିଛି ବୁଲି ପାରନ୍ତି, ସବୁ କିଛି ଦେଖିପାରନ୍ତି। ଏଇଟା ହେଉଛି ଏୟାରଲାଇନ୍ସର ସବୁ କିଛି benefit. The best benefit is flying tickets. Flying tickets ଆପଣଙ୍କୁ ବହୁତ ଆରାମସେ ମିଳିଯାଏ ଯଦି ଲୋଡ୍ ବଗେରା। ମୋ ପ୍ୟାରେଣ୍ଟସ୍ ତ ଆରାମସେ ଫ୍ଲାଏ କରିପାରନ୍ତି। ଏବେ ରିସେଣ୍ଟଲି ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ମେମ୍ବର ଯାଇଥିଲେ, ବୁଲିକି ଆସିଥିଲେ। ମୋ ଭଉଣୀ, ମୋ ସିଷ୍ଟର ପାଖକୁ ମଧ୍ୟ ଯାଇକି ଆସିଥିଲେ, ମୋ mom. It's like very comfortable once you start flying, once you airlines. ଗୋଟେ ଥର ଯଦି ଏୟାରକ୍ରାଫ୍ଟରେ ବୁଲିବା ଷ୍ଟାର୍ଟ କରିସାରିଲେ, train, bus again little difficulty ହେଇଯାଏ। ଏଇଟା ହେଉଛି ସବୁ କିଛି ବେନିଫିଟ୍ ଏୟାରଲାଇନ୍ସ ତରଫରୁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଗୁଡ଼ାଏ ଇନଫର୍ମେସନ୍ ଦେବାକୁ ଯାଉଛି। Thank you so much. Bye, take care, see you in the next.